2 ବର୍ଷର ପୁଅକୁ ପୋଖରୀ ଭିତରେ ବୁଡ଼ାଇ ମାରିଲା କିଏ? ଘର ବାରଣ୍ଡାରେ 2 ବର୍ଷର ପୁଅ ମୋବାଇଲ ଦେଖୁଥିବା ବେଳେ ଦେଖୁ ଦେଖୁ କୁଆଡ଼େ ଗାୟବ ହୋଇଯାଇଥିଲା। ଆଉ ସବୁଆଡ଼େ ଖୋଜାଖୋଜି କରିଥିଲେ ମଧ୍ୟ 2 ବର୍ଷର ପିଲା ଆଉ ମିଳିନଥିଲା। ଶେଷରେ ଗାଁ ପୋଖରୀ ଭିତରୁ ମିଳିଥିଲା ପୁଅର ମୃତଦେହ। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି 2 ବର୍ଷର ପୁଅ ରିତ୍ୱିକ। ସେତେବେଳେ ସନ୍ଧ୍ୟା ସମୟ ଥିଲା। ରିତ୍ୱିକ ସବୁଦିନ ଭଳି ସେଦିନ ମଧ୍ୟ ନିଜ ଘର ବାରଣ୍ଡାରେ ବସି ମୋବାଇଲରେ କାର୍ଟୁନ ଦେଖୁଥିଲା। ଆଉ ଏପଟେ ପରିବାର ଲୋକ ମଧ୍ୟ ପୁଅ ମୋବାଇଲ ଦେଖୁଛି କହି ନିଜ ନିଜ କାମରେ ବ୍ୟସ୍ତ ଥିଲେ। କିନ୍ତୁ ବାରଣ୍ଡାରେ ବସି ମୋବାଇଲ ଦେଖୁଥିବା ରିତ୍ୱିକ ହଠାତ୍ କୁଆଡ଼େ ଚାଲି ଯାଇଥିଲା। ସଙ୍ଗେ ସଙ୍ଗେ ପରିବାର ଲୋକଙ୍କ ଭିତରେ ଭୟର ଶଙ୍କା ପଶି ଯାଇଥିଲା। ଆଉ ଦେଖୁ ଦେଖୁ ସାରା ଗାଁରେ ରିତିକ କୁଆଡ଼େ ଚାଲି ଯାଇଥିବାର କଥା ଚହଳ ପଡ଼ିଯାଇଥିଲା। ଏପଟେ ପରିବାର ଲୋକଙ୍କ ମନରେ ସନ୍ଦେହ ଥିଲା କି ପୁଅକୁ କିଏ ଟେକି ନେଇଯାଇଛି ନା ନିଜେ ପୁଅ କୁଆଡ଼େ ଚାଲିଯାଇଛି। ଏ ଭିତରେ ଘଣ୍ଟା ଘଣ୍ଟା ସମୟ ବିତି ଯାଇଥିଲେ ମଧ୍ୟ ପୁଅ ରିତ୍ୱିକର କିଛି ଖବର ମିଳିନଥିଲା। ଏମିତି ଦେଖୁ ଦେଖୁ ସନ୍ଧ୍ୟାରୁ ରାତି ହୋଇଯାଇଥିଲା। ରାତିର କିଟିକିଟି ଅନ୍ଧାରରେ ମଧ୍ୟ ପରିବାର ଲୋକଙ୍କ ସହିତ ପଡ଼ିଶା ଘର ଲୋକ ଋତ୍ୱିକକୁ ଖୋଜିବାକୁ ଲାଗିଥିଲେ, କିନ୍ତୁ କାହାକୁ ବି ମିଳିନଥିଲା ଋତିକ। ରାତି ପାଇ ସକାଳ ହେଲା ଆଉ ଗାଁ ଶେଷ ମୁଣ୍ଡ ଥିବା ଛୋଟ ପୋଖରୀ ହୁଡ଼ାରେ ଲୋକଙ୍କ ଭିଡ଼ ଜମିଥିଲା। ଆଉ କ'ଣ ହେଇଛି ବୋଲି ପୋଖରୀ ପାଖକୁ ଗଲାବେଳେ ପରିବାର ଲୋକେ ଜାଣିବାକୁ ପାଇଥିଲେ ତାଙ୍କ 2 ବର୍ଷର ପୁଅ ଋତିକର ମୃତଦେହ ସେଇ ପୋଖରୀର ପାଣିରେ ଭାସୁଛି।
ମୋ ନାତିଟା ଘରେ ବସିଥିଲା, 6ଟା କେତେରେ ବାହାରିଲା, ଖେଳୁଥିଲା। ଖେଳିଲା ପରେ ତା ଭାଇ ସାଙ୍ଗରେ ଖେଳୁଥିଲା, ମୋବାଇଲ ଦେଖୁଥିଲା। ବାହାରି ପଡ଼ିଲା ପରେ ଖୋଜାଖୋଜି କଲେ, ଆମେ ତାକୁ ପାଉନେ। ଆଉ ତାପରେ ପୋଲିସ ବାଲାଙ୍କୁ ଜଣେଇଲେ, ଦମକଳ ବାଲା ବି ଗଲେ, ଯାଇ ବି ସବୁ ଖୋଜାଖୋଜି କଲୁ, କୌଣସି ଜାଗା ପାଇଲୁନି। ଏଇଥିପାଇଁ ଥାନାକୁ ଆସିଥିଲୁ।
ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା କୁସୁଡିହା ଗାଁରେ। ଏହି ଗାଁର ଅରୁଣ ରାମଙ୍କ 2 ବର୍ଷର କୁନି ପୁଅ ଋତିକ ଗତକାଲି ଘର ବାରଣ୍ଡାରେ ମୋବାଇଲ ଦେଖୁଥିବା ବେଳେ ନିଖୋଜ ହୋଇଯାଇଥିଲା। ପରିବାର ଲୋକ ବହୁ ଖୋଜାଖୋଜି କରିପାରିନଥିଲେ, କିନ୍ତୁ ପିଲାକୁ କେହି ନେଇଯାଇଥିବା ସନ୍ଦେହ କରି ପରିବାର ଲୋକେ ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଘଟଣାର ଅନୁସନ୍ଧାନ କରିଥିଲେ ମଧ୍ୟ ଋତିକକୁ ପାଇନଥିଲା। ସକାଳେ ଗ୍ରାମର ଏକ ପରିତ୍ୟକ୍ତ ପୋଖରୀରୁ ମୃତଦେହ ଉଦ୍ଧାର କରିଛନ୍ତି ପରିବାର ଲୋକେ। ତେବେ ଏଇଠି ପ୍ରଶ୍ନ ଉଠୁଛି, 2 ବର୍ଷର ପିଲାଟି ଘରଠାରୁ 1.5 କିଲୋମିଟର ଦୂର ଏହି ପରିତ୍ୟକ୍ତ ପୋଖରୀକୁ ଆସିଲା କେମିତି? କ'ଣ ସେ ନିଜେ ଚାଲି ଚାଲି ଯାଇ ପୋଖରୀରେ ପଡ଼ିଯାଇଥିଲା ନା ପରିବାର ଉପରେ ରାଗ ସୁଝିବା ପାଇଁ ଋତିକକୁ କିଏ ମାରି ଏହି ପୋଖରୀରେ ପକାଇ ଦେଇଥିଲା, ଯାହା ଏବେ ସନ୍ଦେହ ଘେରରେ ଅଛି। କିନ୍ତୁ ପୋଲିସ ଏପଟେ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ କରୁଛି। ବସ୍ତାର ସୁଭାଷ ଦାସଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।